ଶ୍ରୀରାମ ହେ ଉଦ୍ଧାର କର ହେ ପ୍ରଭୁ, ଶ୍ରୀରାମ ହେ ଉଦ୍ଧାର କର ହେ ପ୍ରଭୁ। ମୁହି ପାମର ମଣିଷ ଆପଣଙ୍କ ଧ୍ୟାନ କରେ ଉଦ୍ଧାର ପାଇ, ହେ ଶ୍ରୀରାମ ହେ ଉଦ୍ଧାର କର ହେ ପ୍ରଭୁ, ଶ୍ରୀରାମ ହେ ଉଦ୍ଧାର କର ହେ ହରି। बोल आनंद कबार श्री रामचंद्र की जय। बोल आनंद कबार श्री सीता मैया की जय। संकट मोचन गंधमार्दन पर्वतधारी श्री हनुमान की जय। उमापति महेश्वर की जय। जगत जननी जगदम्बा माते की जय। ଆଜିକାର କାର୍ଯ୍ୟକ୍ରମକୁ ଆମେ ପ୍ରଭୁ ରାମଙ୍କର ନାମ ନେଇକି ଆରମ୍ଭ କଲେ। ଆମେ କାହା କାର୍ଯ୍ୟକ୍ରମ ଥିଲେ ଆଜ୍ଞା? ଶନିଙ୍କର କରୁଥିଲେ। ଶନି ଆଜ୍ଞା ଯାହା ଉପରେ କୃପା ଟିକେ କରିଦିଅନ୍ତି ନା, ତା ଭାଗ୍ୟ ସଡ଼କ ହେଇଯାଏ ଆଜ୍ଞା। ସେଇଆ ହେଲା ସେ ସ୍ତ୍ରୀ ଲୋକ ଆଜ୍ଞା, କାହିଁ ପାଦ ତଳେ ଥିଲା, କାହିଁ ରାଜା ହେଇଗଲା। କଣ ହାତୀଟି ଆସି ଖାଲି ଚାଉଳ ବସ୍ତାଟିଏ ଓଜାଡ଼ି ଦେଲା ମୁଣ୍ଡ ଉପରେ, ପୁଅର ପୁରା ଭାଗ୍ୟ ଖୋଲିଗଲା। ଆহ, କି ମାୟା ଶନିଶ୍ଚର ଦେଖେଇଲେ, ମନ ଆନନ୍ଦିତ ହେଇଗଲା ଯେ କିଏ କୋଉଠି ଥିଲା, କାହାକୁ କୋଉଠି ପହଞ୍ଚେଇ କୋଉ କ୍ରମରେ ନେଇଯାଉଛି। ସେଇଆ ତ ଶନିଙ୍କର କାମ। କଣ ହେଇଛି ନା, ସେ ସ୍ତ୍ରୀ ଲୋକ ଦି ଜଣ କ୍ରମେ କ୍ରମେ ଗରିବ ହେଲେ। କଣ କରିବା, ସ୍ୱାମୀ ତ ଛାଡି ପଳେଇଲା, ବାବାଜୀ ହେଇଗଲା, ସ୍ତ୍ରୀ ଲୋକ ତ ଚଳିବାର ବାଟ ନାହିଁ। ଗଲେ ଘରେ ଘରେ, ଗ୍ରାମେ ଗ୍ରାମେ, ଦେଶ ଦେଶରେ ବୁଲି ଭିକ ମାଗିବେ। ଏ ମା ପୁଅଙ୍କର ଭାଗ୍ୟ କିନ୍ତୁ ସଡ଼କ ହେଇଗଲା। ରାଜା ଓଳିଆ ରହିଲେ। ଶବରୀ ଶବରୀଙ୍କୁ ବି କଣ କଲେ ନା, ତାଙ୍କ ପାଇଁ ବି ଗୋଟେ ଉଆଁସ ତୋଳିଦେଲେ। ଏଇ କଥାରୁ ଆମକୁ ଗୋଟେ ଶିକ୍ଷଣ କଥା ମିଳୁଛି, ଆମକୁ ଯିଏ ଶରଣ ଦେଇଛି ଆମେ ତା ଋଣ କେବେ ଭୁଲିବା କଥା ନୁହଁ ଆଜ୍ଞା। ଆଜିକାଲି ଏ କଳିଯୁଗରେ ଆଜ୍ଞା କଣ ହଉଛି ଆଜ୍ଞା, ଲୋକଙ୍କୁ ଯିଏ ଶରଣ ଦଉଛି, ଶରଣ ଦେଲା ବାଲା ବି ଭୁଲି ଯାଉଛନ୍ତି। ଯେମିତି ଗୋଟେ ଗଛଟିରେ ଆମ୍ବ ହେଲେ ଲୋକ ତା ଦେହରେ ଆମ୍ବ ଖାଉଛନ୍ତି, କ୍ରମ ପାଇଲେ ସେ ଗଛକୁ କାଟିକିରି ତା କାଠକୁ ବିକ୍ରି କରିକିରି କିଛି ଅର୍ଥ ଉପାର୍ଜନ ମଧ୍ୟ କରୁଛନ୍ତି। ଠିକ ସେଇଭଳିଆ କିନ୍ତୁ ଏଠି ଶବରୀର ପୁଅ ସେଇଆ କଲାନି, ତାଙ୍କର ଶବର ଅଜା ଶବରିଆଙ୍କ ପାଇଁ ଉଆସଟେ ତୋଳିଲେ। କାଳକ୍ରମେ ଦିନ ବିତି ଯାଉଥାଏ। ସେ ଦି ଜଣ ସ୍ତ୍ରୀ ଲୋକ ତାଙ୍କର ସେଇ ରାଣୀଙ୍କର ଗୋଟେ ଦାସୀ ଅନୁଗତ୍ୟରେ ଆଇଲେ। ଦାସୀଟା କହିଲା, ଭାଇ ଦେଖି ଦୁଃଖ ଲାଗୁଛି, ରହି ଯାଉଛି, ଆଙ୍କୁ କିଛି ଦିନ ମୋ ଘରେ ରଖିଦିଅନ୍ତୁ, ବହୁତ ଦୁଃଖ ଲାଗୁଛି ଆମକୁ ଦେଖିକି। ଆଉ ତାଙ୍କ ସ୍ୱାମୀ ଯୋଉ ବାବାଜୀ ହେଇକି ରହିଥିଲେ, ସିଏ ତ ଗଲେ ରାଜା ପାଖକୁ। କଣ ଅପରାଧ କରିଥିଲେ ନା, କ୍ଷୁଧା ସମୟରେ ସିଏ କିଛି ଫଳ ମୂଳ ଚୋରି କଲେ। ଆଚ୍ଛା, ରାଜା ତାଙ୍କୁ ଦଣ୍ଡିତ କଲେ, କାରାଗାରରେ ଟିକେ ବାସ। ରାଣୀ ତ ସଦାବେଳେ କାରାଗାର ପଟେ ସପ୍ତାହକୁ ଥରେ ଯାଆନ୍ତି, ଯେମିତି ରାଜା ରାଣୀ ସମସ୍ତେ ବୁଲିବା ପାଇଁ ଯାଆନ୍ତି, ସେମିତି ଗଲେ ଆଜ୍ଞା। ସେଇଠି ମହାରାଣୀ ଦେଖିଲେ, କହିଲେ, ହେ ପୁଅ ପୁଅ, ତୋ ବାପା ଭିତରେ ଅଛି, ତାକୁ କାଢିଦେ। ବାପା ବୋଲି ଜାଣି ଆଜ୍ଞା ମନରେ ସମ୍ମାନଟିଏ ଉତରି ଆଇଲା, ଇଏ ମୋ ବାପା। ସିଏ ଆଜ୍ଞା ଏ ପ୍ରଶ୍ନ କଲେନି ଯେ ଏତେ ବର୍ଷ ଛାଡି ମୋ ବାପା କୁଆଡେ ଯାଇଥିଲେ ମତେ। ଆଜ୍ଞା ବାପା ନାଁ ଶୁଣିକିରି ସାଙ୍ଗେ ସାଙ୍ଗେ କହିଲେ, ହେ ସୈନିକ, କାରାଗାରରୁ ତାକୁ ମୁକ୍ତ କରିଦିଅ। ସେଇଆ ହେଲା, ତାକୁ ମୁକ୍ତ କରିଦେଲା। ବାପାକୁ ଦେଖିକି ଆଗ ଚରଣ ସ୍ପର୍ଶ କରିଦେଲା। ତାପରେ ବାପା ଉଠିଲେ, କାନ୍ଧକୁ କାନ୍ଧ ମିଶେଇଲେ, କହିଲେ, ଯାହା ହଉ ପୁଅ ଆଜ୍ଞା କାନ୍ଧରେ କାନ୍ଧ ମିଶେଇଲାଣି। ମନ ଆନନ୍ଦିତ ହେଇଗଲା। ସେଇଦିନଠୁ ସ୍ୱାମୀ ସ୍ତ୍ରୀ ପିଲା ଖୁସିରେ ରହିଲେ। ତତ୍ପଶ୍ଚାତ ତାପର ଦିନ କଣ ହେଲା ନା, ସେ ଦି ଜଣ ସ୍ତ୍ରୀ ଲୋକ ଭିକ ମାଗି ମାଗି ଯାଇ ରାଣୀଙ୍କ ଘରେ ପହଞ୍ଚିଲେ। ମା ଗୋ, ଭିକ ଗୁଣ୍ଡାଇ ଦିଅ କହି ଦ୍ୱାର ମୁଖରେ ଭିକ ମାଗିଲେ। ରାଣୀ ଯେମିତି ଆଇଲେ ଦେଖିଲେ, କହିଲେ, ସେ ଦି ଜଣ ସ୍ତ୍ରୀ ଲୋକ କହିଲେ, ଆରେ ଉର୍ମିଳା, ତୁ ଏଠି କଣ କରୁଛୁ? ସିଏ କହିଲେ, ଆରେ ଜାଣିପାରୁନ, ସ୍ୱୟଂ ଶନିଶ୍ଚର ମୋ ଭାଗ୍ୟ ବଦଳେଇ ଦେଇଛନ୍ତି। ଆଜ୍ଞା କୋଉଠି ଥିଲି? ଶବରୀ ଘରେ ଏଠି ଥିଲି। କଣ ଭାଗ୍ୟ ପରିବର୍ତ୍ତନ ହେଇଗଲା ଯେ ମୁଁ ଆଜି କାହିଁ ରାଣୀ ହେଇଗଲି?
ଆଜ୍ଞା, ସେହି କଥାରୁ ଆମକୁ ଜାଣିବା ପାଇଁ ମିଳେ, କାହା ପ୍ରତି ଆମେ ଖରାପ ଆଚରଣ କରିବା ଦରକାର ନାହିଁ। ସେଇଦିନ ଠାରୁ ତିନି ଯା ଏବଂ ବାପ ପୁଅ ସମସ୍ତେ ଏକାଠି ହୋଇ ଖୁସିରେ ଚଳିଲେ। ଆଜ୍ଞା, ଏହି କର୍ମରୁ ଆମକୁ ଜଣାପଡ଼ୁଛି ଯେ ଶନିଶ୍ଚରଙ୍କ ଆଶୀର୍ବାଦରେ କିପରି ଅସମ୍ଭବକୁ ସମ୍ଭବ କରାଯିବ। ଆଜ୍ଞା, କର୍ମ ବି ଠିକ୍ ଥିଲେ ଅସମ୍ଭବ ସମ୍ଭବ କରିହେବ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।